ମୁଁ ସର୍ବପ୍ରଥମେ ଆପଣଙ୍କ ଜ୍ଞାତ ହିସାବରେ ଜଣାଇ ଦେଉଛି, ଆମର ଏଇ ଯେଉଁ 108 ସଂସ୍ଥା ଅଛି, ଇଏ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ଚାଲୁଛି। କିନ୍ତୁ ଆକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକରି ଏକ ଘରୋଇ ସଂସ୍ଥାକୁ ଟେକି ଦେଇଛନ୍ତି, ଯାହାର ନାଁ ହେଉଛି ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼୍। ତ ତା ଅଣ୍ଡରରେ ଆମେ କାମ କରୁଛୁ ସମସ୍ତେ। ଦୀର୍ଘ 10 ବର୍ଷ ହେଇଗଲାଣି। ଆ ପୂର୍ବରୁ ଗୋଟେ ଗ୍ଲୋବାଲ୍ କମ୍ପାନୀ ଥିଲା, ସିଏ ନେଇଥିଲା, ଏବେ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼୍ ନେଇଛି। କିନ୍ତୁ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ଆମେ ଡାକିଛୁ, ଆମ ସଂଘ ତରଫରୁ ଆମେ ଆସିଛୁ, ସରକାରଙ୍କ ପାଖରେ ଦାବି ଜଣାଉଛୁ। ତା'ର ଆସିବାର ଅଭିପ୍ରାୟ ଏହିକି ଯେ ଆମର କର୍ମଚାରୀମାନେ ବିଭିନ୍ନ ପ୍ରକାର ଅସୁବିଧା, ଶୋଷଣର ଶିକାର ହେବାରୁ ଆମେ ଆଜି ସରକାରଙ୍କର ଦ୍ୱାରସ୍ଥ ହେବାକୁ ଯାଉଛୁ। ସରକାର ଆମ ପ୍ରତି ସଠିକ୍ ନ୍ୟାୟ କଲେ ନାହିଁ, ଯାହାଫଳରେ ଆମେ ଆଜି ସରକାରଙ୍କ ପାଖକୁ ଆସିଛୁ ନ୍ୟାୟ ମାଗିବା ପାଇଁ। ପ୍ରଥମ କଥା ହେଉଛି ଯେ ସରକାର ପ୍ରତ୍ୟେକ ନିୟମ କରିଛନ୍ତି 8 ଘଣ୍ଟା ଲେଖା କାର୍ଯ୍ୟ କରିବା କଥା। ସରକାରଙ୍କ ନିୟମ ଅନୁସାରେ 8 ଘଣ୍ଟା କାର୍ଯ୍ୟ କରିବା କଥା। ସରକାର ଏକ ତ ଏମର୍ଜେନ୍ସି ନାଁ କହିକି ଆମକୁ 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି। କିନ୍ତୁ ଯଦି ବି 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି, ଆମେ ବି ସେବାମୂଳକ ଭାବରେ ଅଛୁ, ଜନସାଧାରଣଙ୍କ ସେବା କରିବୁ। ସରକାର କାହାକୁ ଆମମାନଙ୍କୁ ନେଇକି ଲୋକମାନଙ୍କର ସେବା କରାଉଛନ୍ତି, ତେଣୁ ଆମେ ସରକାରଙ୍କ ସେବା ଦେବାକୁ ଆମେ କୁଣ୍ଠାବୋଧ କରୁନାହୁଁ। କିନ୍ତୁ ଯେଉଁ 8 ଘଣ୍ଟାର ପାରିଶ୍ରମିକ ଯେଉଁଟା ଅଛି, ଯେଉଁଟାକୁ ଆମକୁ ସ୍କିଲ୍ ଭାବରେ EMT ଆଉ ଆମର ପାଇଲଟମାନଙ୍କୁ, ଯେଉଁମାନେ ଏମର୍ଜେନ୍ସି ମେଡ଼ିକାଲ ଟେକ୍ନିସିଆନ୍ ଆଉ ପାଇଲଟ ଅଛନ୍ତି, ତାଙ୍କୁ 435 ଟଙ୍କା ଲେଖା ଦିଆଯାଉଛି ଏବେ ସୁଦ୍ଧା ସ୍କିଲ୍ ଲେବର ହିସାବରେ ଗୋଟେ 12 ଘଣ୍ଟା ଡ୍ୟୁଟି କଲେ। କିନ୍ତୁ ତା'ର ମୂଲ୍ୟ ହେଉଛି 8 ଘଣ୍ଟାର। ସରକାର ନିୟମ କରିଛନ୍ତି ଏହା 8 ଘଣ୍ଟା ପାଇଁ ପ୍ରଯୁଜ୍ୟ, କିନ୍ତୁ କାହିଁକି ଆମମାନଙ୍କୁ 12 ଘଣ୍ଟାରେ 435 ଟଙ୍କା ଦିଆଯାଉଛି? ମୋର ପ୍ରଥମ କୋଶ୍ଚିନ୍ ସରକାରଙ୍କୁ ଏଇଆ ଯେ 435 ଟଙ୍କା କାହିଁକି ଦିଆଯାଉଛି? ଆ ଉପରେ କ'ଣ କେବେ କାହାର ନଜର ପଡ଼ୁନାହିଁ? ଯଦି ନଜର ପଡ଼ୁଛି, କାହିଁକି ତା ପ୍ରତି ଆମ ପ୍ରତି ଅନ୍ୟାୟ କରାଯାଇଛି ଆଜି ପର୍ଯ୍ୟନ୍ତ? ଆମେ କାହିଁକି ଆସିଲୁ ଏ ଜାଗାକୁ? ଆମେ ତ ଲୋକଙ୍କ ସେବା କରିବା ପାଇଁ ଅଛୁ, ଏ ଜାଗାକୁ ଆସିକି ଆବାଜ କାହିଁ ଉଠାଉଛୁ? ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ଏହାର ପୂର୍ଣ୍ଣ ତଦାରଖ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଘରୋଇ କମ୍ପାନୀକୁ ଟେକି ଦେଇଛନ୍ତି, ସେ ଘରୋଇ କମ୍ପାନୀ ସଠିକ୍ ରୂପରେ କାର୍ଯ୍ୟ କରୁନାହିଁ ତ? ତାର ଏଇଆ କହୁଛୁ, ଦୀର୍ଘ 10 ବର୍ଷ ହେଲାଣି ଏମର୍ଜେନ୍ସି ଲାଇନ୍ରେ ଆମ ପିଲାମାନେ କାମ କରୁଛନ୍ତି। କେଉଁଠି ନା କେଉଁଠି ତାଙ୍କର ଭୁଲ ଭଟକ ହେବ। ତ ଭୁଲ ଭଟକ ହେଲା ମାନେ ତାଙ୍କର ୱାର୍ଣ୍ଣିଂ ଲେଟର୍ ଗୋଟେ ଗୋଟେ ଇସ୍ୟୁ କରି ତାଙ୍କୁ ଟର୍ମିନେଟ୍ କରାଯାଉଛି ଏବଂ ୱାର୍ଣ୍ଣିଂ ଲେଟର୍ ଯେଉଁ ଦେଉଛନ୍ତି, ତାର ସମାଧାନ ସିଏ କରିଦେଉଛନ୍ତି, ଆମକୁ କିଛି ପଚରା ଉଚରା ନାହିଁ। ତାର ସମାଧାନ ସେମାନେ କରିଦେଉଛନ୍ତି, ସେମାନେ କରିଦେଇ ତାକୁ ସିଧା ଟର୍ମିନେଟ୍ କରିଦେଉଛନ୍ତି। ଆଚ୍ଛା, ଯେଉଁ ପିଲାଟି ଭରସା କରିକି ଏ କମ୍ପାନୀ ଅଣ୍ଡରକୁ ଆସିଛି, କାମ କରୁଛି, ସିଏ ତାର ଗୋଟେ ଦିନ ପରେ ଯଦି ଚାକିରି ପଳାଉଛି, ସିଏ କ'ଣ କରିବ? ତ ୟା ପ୍ରତି ବି କେବେ ସରକାରୀ ଅଫିସରମାନେ କିମ୍ବା ସରକାରୀ ବାବୁମାନେ ଧ୍ୟାନ ଦେଲେ ନାହିଁ। ତ ସେଥିପାଇଁ ଆମେ ଆଜି ଆସି ଏ ଜାଗାରେ ପହଞ୍ଚିଗଲୁ। ତ ତୃତୀୟ ପଏଣ୍ଟ ହେଉଛି, ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ି ଗୁଡ଼ିକ ଅଛି, ତାହାକୁ ଯେଉଁ ବିଭାଗ ଯେଉଁ ଦାୟିତ୍ୱ ନେଇଛନ୍ତି, ତାହା ସଠିକ୍ ରୂପରେ ତଦାରଖ ହେଉନି। ଆପଣମାନେ ଦେଖିବେ, ଆମର ଅଲ୍ ଓଡ଼ିଶା ଆମର ଗୋଟେ ଫେସବୁକ୍ ID ଅଛି। ଆମେ ସେ ଫେସବୁକ୍ ID ମାନେ ବିଭିନ୍ନ ଗାଡ଼ିର କାହାର ଟାୟାର ନାହିଁ, କାହାର ବମ୍ପର ଗଳି ପଡ଼ିଲାଣି, କିଏ ଅଧା ବାଟରେ ବନ୍ଦ ହେଇ ପଡ଼ିଲାଣି। ହଁ, ଗାଡ଼ି ଇଞ୍ଜିନ୍ ଖରାପ ହେବ, ଅଧା ବାଟରେ ରହିବ, କିନ୍ତୁ ଟାୟାର ନାହିଁ, ଟାୟାରର ଚକରୁ ସୂତା ବାହାରିଯିବ, ତା ପାଇଁ କ'ଣ 108 ଆମ୍ବୁଲାନ୍ସ ରହିବ? ତା ପାଇଁ କ'ଣ 108ର କର୍ମଚାରୀମାନେ ମାଡ଼ ଖାଇବେ? କାହିଁକି କମ୍ପାନୀରେ ଯେଉଁମାନେ AC ରୁମ୍ରେ ବସିଛନ୍ତି, ସେମାନେ କାହିଁକି ମାଡ଼ ନ ଖାଇପାରିବେ? କାହିଁକି ସେଇ ସରକାରୀ ବାବୁମାନେ ଯେଉଁମାନେ ତଦାରଖ ନ କରୁଛନ୍ତି, ସେମାନେ କାହିଁକି ମାଡ଼ ନ ଖାଇପାରିବେ? ତାହେଲେ କେବଳ କାହିଁକି ଆମେମାନେ ମାଡ଼ ଖାଇବୁ, ତାପରେ ଶୋଷଣର ଶିକାର ହେବୁ, ଆମକୁ ଦରମା ନାହିଁ, ଆମେ ଭିକ୍ଷୁକ ସାଜୁଛୁ, ଆମେ ଭିକ୍ଷୁକ ସାଜୁଛୁ। ଆମେ ଆପଣଙ୍କୁ ଆଜି କହି ରଖୁଛୁ, ସରକାର ବିଭିନ୍ନ ସମୟରେ କହୁଛନ୍ତି ଆପଣ ପେସେଣ୍ଟମାନଙ୍କ ପାଖରୁ ପଇସା ଆଣୁଛନ୍ତି। ହଁ, ଆମେ ଆଜି ଦବାରେ କହୁଛୁ, ଆମେ ପେସେଣ୍ଟମାନଙ୍କ ପାଖରୁ ମାଗିକି ଆଣୁଛୁ। ଆମେ କ'ଣ ମାଗିକି ଆଣୁଛୁ ଜାଣିଛନ୍ତି ସରକାର? ଆମେ ଏଇଆ କହୁଛୁ, ଆମକୁ ଭିକ୍ଷା ଦିଅନ୍ତୁ, ଆମ ପେଟ ପଡ଼ିଯାଉଛି, ଆମେ ଖାଇବାକୁ ପାଉନୁ, ଆମେ ଭିକ ବିକଳରେ ମାଗୁଛୁ ଆଜ୍ଞା, ଖାଦ୍ୟ ଦିଅନ୍ତୁ ଆମକୁ। ଯେତେବେଳେ 12 ଘଣ୍ଟା ଡ୍ୟୁଟି କରୁଛୁ, ଖାଇବା ପାଇଁ 435 ଟଙ୍କାରେ ଚଳିପାରିବୁ? ସରକାର ଗୋଟେ ହିସାବ ଦେଇପାରିବେ? 435 ଟଙ୍କାରେ ଗୋଟେ ଯେଉଁ ସୁଖୀ ପରିବାର କହୁଛନ୍ତି, ଗୋଟେ ବାପ ମା, ଗୋଟେ ସ୍ତ୍ରୀ, ପିଲା ଛୁଆ ରହିବେ ଆଉ ଗୋଟେ ପୁଅ ଝିଅ ରହିବେ, ହିସାବ ଦେଇପାରିବେ 435 ଟଙ୍କାରେ କ'ଣ 5 ଟଙ୍କିଆ ମିଲ୍ ଖାଇବାକୁ ଡେଲି ନେଇକି ପରିବାରକୁ ଯିବୁ?
ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଦ୍ୱାରା ଜଣାଇଥିଲୁ ଏବଂ ସେକ୍ରେଟେରିଏଟ୍ ଅଫିସକୁ ଯାଇକି ତା'ର ଯାଞ୍ଚ ନେଇଥିଲୁ, ସେଠି ମଧ୍ୟ ଜଣାଇଥିଲୁ ମୁଖ୍ୟମନ୍ତ୍ରୀକୁ। ସବୁ ବିଧାୟକମାନଙ୍କୁ ଆମେ ଦେଇଛୁ ଏବଂ ସମସ୍ତଙ୍କ ଠାରୁ ଆମେ କୌଣସି ସାଟିସ୍ଫାଏ ଆନ୍ସର୍ ପାଇନାହୁଁ ଆଜି ପର୍ଯ୍ୟନ୍ତ।
ମୁଖ୍ୟ ଶାସନ ସଚିବ କିମ୍ବା 5T ସଚିବଙ୍କୁ ଆପଣ ଦେଖା କରିଥିଲେ?
ଆମେ ଦେଖା କରିପାରିନାହୁଁ 5T ସଚିବକୁ। ବହୁତ ଚେଷ୍ଟା କରିଛୁ, କିନ୍ତୁ ଦେଖା ମିଳିନାହିଁ।
ଆଶ୍ୱାସନା କିଛି ମିଳିଥିଲା ଆପଣଙ୍କୁ ନା କିଛି ମିଳିନଥିଲା?
ନା, ଆମକୁ କୌଣସି ଆଶ୍ୱାସନା ମିଳିନି କି ଆମକୁ ଯେଉଁ ଅଣଦେଖା କରାଯାଉଛି, ଦିନକୁ ଦିନ ବେଶୀ ଅଣଦେଖା କରାଯାଉଛି। ଆମକୁ ଦିନ ରାତି ଯେଉଁ ପରିଶ୍ରମ କରାଯାଉଛି, 12 ଘଣ୍ଟା ଅହରହ ପରିଶ୍ରମ କରାଯାଉଛି, ସେଥିରେ ବହୁତ ଆମର ଡ୍ରାଇଭର ଭାଇମାନେ ଜୀବନ ହାରିଲେଣି। କାରଣ ଦିନ ରାତି ପରିଶ୍ରମ କରିବା କୌଣସି ରୁଲରେ ନାହିଁ। 12 ଘଣ୍ଟା, 8 ଘଣ୍ଟା ପରିଶ୍ରମରେ ମଧ୍ୟ ଗୋଟେ ଘଣ୍ଟା ସେଥିରେ ଖାଇବା ପାଇଁ ଟାଇମ୍ ଦିଆଯାଏ ଆଉ ଚା ପାଣି ମଧ୍ୟ ଟାଇମ୍ ଦିଆଯାଏ।
କିନ୍ତୁ ଆମକୁ 12 ଘଣ୍ଟାରେ ଗୋଟେ ଘଣ୍ଟା ନେଇ ଅଧଘଣ୍ଟେ ବି ଟାଇମ୍ ଦିଆଯାଉନି। ଯଦି ଖାଇବା କଂସାରେ ବସିଥାଉ ବି ତାକୁ ଉଠିକି ଯିବାକୁ ପଡ଼ୁଛି ପେସେଣ୍ଟ ଆଣିବା ପାଇଁ।
ହଁ, ମୁଁ ବାରମ୍ବାର ସେଇ ଗୋଟିଏ କଥା କହୁଛି, ଏଇଟା ଗୋଟେ ସେବାମୂଳକ ସରକାରଙ୍କ ଗୋଟେ ମହତ୍ତ୍ୱ କାର୍ଯ୍ୟ। ତେଣୁ ଆମେମାନେ ଡିସିସନ୍ ନେଇଛୁ। ଆମର ପୂର୍ବ ବର୍ଷ, ପୂର୍ବ ଥରର ଆମର ଯେଉଁ ଭାଇମାନେ ଥିଲେ, ସେମାନେ ଚାକିରି ହରେଇଛନ୍ତି। ଯେତେବେଳେ ଆଗକୁ ଆସିଥିଲେ, ତାଙ୍କ ଉପରେ ଗୋଟେ ଆକ୍ଟ ଅଛି, ଏରସମା ଆକ୍ଟ, ଯେଉଁଟାକୁ ଲଗାଯାଇଥିଲା ତ ଗାଡ଼ି ବନ୍ଦ କରିବା ଫଳରେ। ତେଣୁ ଆମେ କୌଣସି ପ୍ରକାରରେ ଜନସାଧାରଣମାନଙ୍କୁ ହଇରାଣ କରିବୁନୁ, ଆପଣମାନଙ୍କ ମାଧ୍ୟମରେ କହୁଛୁ। କିନ୍ତୁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଆମର ଯେତେବେଳେ ଅଫ୍ ଡ୍ୟୁଟି ରହିବ ଆମେ କଲେକ୍ଟର ଅଫିସରେ ଧାରଣା ଦେବୁ, ଅଫ୍ ଡ୍ୟୁଟିର ଲୋୟର ପିଏମ୍ରେ ଧାରଣା ଦେବୁ। କିନ୍ତୁ ଆମେ ଚାହୁଁନୁ, ଆମ ପେଟ ପାଇଁ ତ ଆମେ ମରିଗଲୁଣୁ ସରକାରଙ୍କ ପାଖରେ, କିନ୍ତୁ ଗୋଟେ ସାଧାରଣ ଲୋକ ଆମ ପାଇଁ ମରିଯାଉ, ଆମେ ତାର ଦୋଷ ମୁଣ୍ଡ ଆମ ମୁଣ୍ଡ ଉପରେ। ଆମର ସ୍ୱାର୍ଥ ପାଇଁ ଆମେ ଜନସାଧାରଣଙ୍କୁ ମାରିବା ପାଇଁ ଚାହୁଁନୁ।
ଆପଣ ଭିତରେ ବି ଏଣ୍ଟ୍ରି କରିବେ, ସେଥିରେ ବି ଲେଖା ଅଛି ସମ୍ପୂର୍ଣ୍ଣ ମାଗଣା। ଏଥିରେ ପୁରା ମାଗଣା, କୌଣସି ନୁହଁ। ଯେତିକି ବେତନ ମିଳୁଛି ସେଥିରେ ପୁଣି ଆମେ ଖାଇକି କର୍ମ କରୁଛୁ।
ଟିକେ ଅନୁରୋଧ କରିବି, ଡିଟେଲ୍ସ ଗାଡ଼ିର ମାଗଣା ଆମେ ନେଉଛୁ ନା କାହିଁକି ପଇସା ନେଉଛି, ଆପଣଙ୍କର କିଛି ଯଦି କୋଶ୍ଚିନ୍ ଥାଏ ଯେ କାଳେ କେତେ ଏଠି ଦେଖାଯାଉଛି ପଇସା ନେବାର, ଏଇଟା ମନକୁ ଆସେ, ବହୁତ ପବ୍ଲିକ ମାନେ ଭାବନ୍ତି 108 ମାଗଣା।
ଏହା ସମ୍ପୂର୍ଣ୍ଣ ମାଗଣା।
ସରକାରଙ୍କୁ 5 ଟଙ୍କିଆ ମିଲ୍ ଆମେ ମାଗୁଛୁ, ଜବାବ ସରକାର ଦିଅନ୍ତୁ। 435 ଟଙ୍କାରେ ପ୍ରତ୍ୟେକ ଦିନ 5 ଟଙ୍କିଆ ମିଲ୍ ନେଇକି ଦେବୁ ଆମ ପିଲାମାନଙ୍କୁ, ଆପଣ କହିଦିଅନ୍ତୁ, ତାହେଲେ ଆମେ ଦେବୁ। ଆମକୁ ଯଦି ନହେଲା ଆମେ ଛାଡ଼ିଦେବୁ। ଆପଣ ବିଭିନ୍ନ ସଂସ୍ଥା କରିଦେଉଛନ୍ତି, କିନ୍ତୁ ସଂସ୍ଥାର ତଦାରଖ କରାଯାଉ, ସଂସ୍ଥାକୁ ନିୟମାବଳୀ ଭିତରେ ରଖାଯାଉ, କେହି ମନମୁଖୀ ଶାସନ କରନ୍ତୁନି। ଲାଗିଲାଣି ବର୍ତ୍ତମାନ ଇଂରାଜୀର ଯୁଗ ଚାଲିଛି, 108ରେ ଇଂରାଜୀ ଶାସନ ଚାଲିଛି। ବିଭିନ୍ନ ଉଚ୍ଚସ୍ତର ଅଧିକାରୀ ଅଫିସର ଆସୁଛନ୍ତି, ଡରଉଛନ୍ତି, ଧମକାଉଛନ୍ତି, ଯାହାର ମନ ଇଚ୍ଛା ଯାହା କହିଯାଉଛନ୍ତି। କିନ୍ତୁ ଏସବୁ ଶାସନକୁ ବନ୍ଦ କରି ଆମେ ବି ସେବା ପାଇଁ ଆସିଛୁ, ଆମେ ବି ସେବା କରିବାକୁ ଚାହୁଁଛୁ। ଆପଣମାନେ ଯେମିତି ସେବା କରିବାକୁ ଚାହୁଁଛନ୍ତି, ଆମେ ବି ସେବା କରିବାକୁ ଚାହୁଁଛୁ। କିନ୍ତୁ ଯେଉଁ ସେବାଟା ଯେଉଁଭଳି ଭାବରେ ହେବା କଥା ସେଇଭଳି ଭାବରେ ହେଉନାହିଁ। ତେଣୁ ସରକାରଙ୍କ ପାଖରେ ଆମେ ବିଭିନ୍ନ କର୍ମଚାରୀ ଦୀର୍ଘ 10 ବର୍ଷ ହେଲାଣି କାମ କଲୁଣୁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେମାନେ ଯେଉଁ ପବ୍ଲିକଙ୍କର ଶିକାର ହେଉଛୁ, ତାଙ୍କ ପ୍ରତି ଆମେ ଯେଉଁ ଆକ୍ରୋଶ ହେଉଛୁ, ତାଙ୍କ ପ୍ରତି ଗୋଟେ କଡ଼ା ଆଇନ କରାଯାଉ, ଗାଡ଼ି ଗୁଡ଼ିକ ସଠିକ୍ ଭାବରେ ମରାମତି କରାଯାଉ। ଆମ ଗାଡ଼ି ଗୁଡ଼ିକ ଯେଉଁ ପେସେଣ୍ଟ ଗୁଡ଼ିକ ଆସୁଛନ୍ତି, ସେମାନେ କିଭଳି ନିର୍ମଳ ଭାବରେ ଯିବେ। ଗୋଟେ ପେସେଣ୍ଟ ଆସୁଛି, ତାପରେ ଆଉ ଗୋଟେ ପେସେଣ୍ଟ, ତାପରେ ଆଉ ଗୋଟେ, ଆର ରୋଗ, ଆର ରୋଗ, ଆର ରୋଗ ମିଶିଲେ ତାକୁ କେତେଟା ରୋଗ ହେଲା? 3ଟା ରୋଗ ହେଲା। ସେ ଗାଡ଼ିକୁ ସଠିକ୍ ରୂପରେ ସଫା କରାଯାଉନି, ତାହେଲେ ତାର ତଦାରଖ କରାଯାଉ। ଖାଲି ପେସେଣ୍ଟ ଲୋକାଲରେ ପଡ଼ୁଛନ୍ତି, ଗାଡ଼ି ସଂଖ୍ୟା ନ ବଢ଼େଇକି ଯଦି କର୍ମଚାରୀଙ୍କ ଉପରେ ଦାବି ଦେବେ ତାହେଲେ କେମିତି ହେବ? ଗାଡ଼ି ସଂଖ୍ୟା ବଢ଼ୁନାହିଁ ତ କର୍ମଚାରୀ, ଗାଡ଼ି ଖରାପ ହେଇଯାଉଛି। ବର୍ତ୍ତମାନ ସୁଦ୍ଧା 1124 ଖଣ୍ଡ ପାଖାପାଖି ଗାଡ଼ି ଚାଲୁଛି, ତା ଦେହରୁ 400 500 ଗାଡ଼ି ଖରାପ। ଆପଣମାନେ ନିଜେ ଫିଲ୍ଡ ଭେରିଫିକେସନ୍ କରନ୍ତୁ, 500 ଗାଡ଼ିରୁ ଉର୍ଦ୍ଧ୍ୱ ଖରାପ ହେଇକି ପଡ଼ିଥିବ, ଅଫରୋଡ଼ ହେଇକି ପଡ଼ିଛି।
ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ,
ଆମେ କମ୍ପାନୀ ବିରୋଧରେ କହୁନୁ ଯେ ଆମେ କହୁଛୁ ଯେ ସରକାର ଯେଉଁ ସଂସ୍ଥାକୁ ଯେଉଁ କମ୍ପାନୀ ହାତରେ ଟେକି ଦେଇଛନ୍ତି, ଆମେ ଯେଉଁ କମ୍ପାନୀ ଆମକୁ ନେଇକି ଚଳାଉଛି, କିନ୍ତୁ ସେ ଆମକୁ ଠିକ୍ ଚଳାଉନାହିଁ। କମ୍ପାନୀକି ଟିକେ ସରକାର ମାନେ ନିଜେ ନେଉ ଏ ସଂସ୍ଥାଟିକି।
ଗଭର୍ଣ୍ଣମେଣ୍ଟ ନିଜେ ନେଉ ଏଇ ଜିନିଷ। କୌଣସି ଆଜି ଏଇ କମ୍ପାନୀ ଅଛି, କାଲିକି ଆଉ କେଉଁ କମ୍ପାନୀକି ଦେବ, କିନ୍ତୁ ଯଦି ନିୟମ ଚେଞ୍ଜ ନ ହେବ ଆମେ ମଧ୍ୟ ହଇରାଣ ହେବୁ।
ଆପଣଙ୍କର କମ୍ପାନୀ କଣ ଆପଣଙ୍କ ପାଇଁ ତିଆରି ନା କମ୍ପାନୀ ଏଠି ମନମୁଖୀ ଶାସନ କରୁଛି। ଯଦି ଦୀର୍ଘ 24 ଘଣ୍ଟା କି 12 ଘଣ୍ଟା ଡ୍ୟୁଟି କଲା ପରେ ଯଦି କୌଣସି ଟିକେ ତ୍ରୁଟି ହେଇଯାଉଛି, 10 ବର୍ଷ କାମ କଲା ପରେ ମଧ୍ୟ ତାକୁ ଟର୍ମିନେଟ୍ ଲେଟର ଦିଆଯାଉଛି।
ଆଜ୍ଞା।
ନମସ୍କାର, ମୁଁ ଗଜପତି।
ଯୋଉ 12 ଘଣ୍ଟା।
ନମସ୍କାର, ମୁଁ ଗଜପତି ଜିଲ୍ଲା କାର୍ଯ୍ୟରତ ପାଇଲଟ, ଓଡ଼ିଶା 108 ମହାସଂଘର ଉପସଭାପତି। 108 ଆମ୍ବୁଲାନ୍ସ ଯେତେବେଳେ ଲୋକଙ୍କର ବିପର୍ଯ୍ୟୟ ଆସେ ତ ତୁରନ୍ତ ପହଞ୍ଚିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ବଟନ୍ ୟୁଜ୍ କରୁଛନ୍ତି GPS ମାଧ୍ୟମରେ। ଯେ ଆମେ ମଣିଷ ଆଜ୍ଞା, ଆଉ ମଣିଷ ଯଦି ପ୍ରଚାଳିତ ହେବ GPS, GPS ତ ଗୁଗଲ ନୁହଁ, ଆମେ ଗୁଗଲ ନୁହଁ ଯେ ଯଥାଶୀଘ୍ର ଆମେ ପହଞ୍ଚିବୁ। ତଥାପି ଆମକୁ ଗୁଗଲ ପରି ବ୍ୟବହାର କରାଯାଉଛି GPS ମାଧ୍ୟମରେ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆମର ପହଞ୍ଚିବା ବି ବିଳମ୍ବ ହୁଏ, ଲୋକଙ୍କଠୁ ଲାଞ୍ଚନା, ଗାଳି ଏବଂ ଅନେକ ଅଭଦ୍ର ଭାଷା, ଏମିତି ସଦାଗାଳି ମଧ୍ୟ ଶୁଣୁଛୁ। ଏପଟ ଲୋକଙ୍କର ଶୁଣୁଛୁ ନ ପହଞ୍ଚିଲେ, ସେପଟେ ନ ଗଲେ କମ୍ପାନୀର ମାଡ଼ ଖାଉଛୁ। ଆମର ଅନୁରୋଧ ରହିବ ଯେ ସରକାରଙ୍କ ପାଖରେ, ଯେହେତୁ କମ୍ପାନୀ ସହିତ ଆମେ କାମ କରୁଛୁ, ଆମେ ତ ତାଙ୍କୁ ଉର୍ଦ୍ଧ୍ୱରେ ଆମେ ବାର୍ତ୍ତା ଦେଇପାରିବୁନୁ। ଆମେ ସରକାରଙ୍କୁ ଅନୁରୋଧ ରଖିବୁ ଯେ ଆମର ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ଆଗାମୀ ଦିନରେ ଆପଣ ଯେଉଁ କମ୍ପାନୀକୁ ହାତକୁ ଟେକି ଦେଇଛନ୍ତି, ସିଏ ଆମମାନଙ୍କୁ କେତେ ଦୂର ମାତ୍ରାରେ ଆମମାନଙ୍କୁ ସିଏ ସେବା ଯୋଗାଉଛି, ଆମମାନଙ୍କୁ କେତେ ଦରମା ଦେଉଛି, ସରକାର ପଚାରିବେ। ଆମେ ସରକାରଙ୍କୁ ଆମେ ପଚାରୁଛୁ।
ଦାବି ଆମକୁ ପ୍ରଥମେ ସରକାର ନିଜ ହାତକୁ ନିଅନ୍ତୁ। ଏଇ ଯେଉଁ 108 ଆମ୍ବୁଲାନ୍ସ କର୍ମଚାରୀ, ଏମାନଙ୍କୁ ନିଜ ହାତକୁ ନିଅନ୍ତୁ। କାହିଁକି ନା ଗୋଟେ ଦେଖନ୍ତୁ, ଫାୟାର ହଉ କିମ୍ବା ପୋଲିସ ହଉ, ଇଏ ଗୋଟେ ଏମର୍ଜେନ୍ସିରେ ଯାଉଛନ୍ତି। ଯଦି ସରକାର ନିଜେ ନେଉଛନ୍ତି, ତାହେଲେ ଆମ୍ବୁଲାନ୍ସ ସଂସ୍ଥାକୁ କାହିଁକି ନେଇପାରିବେନି?
ଆଉ ଦରମା ଆମର ବୃଦ୍ଧି କରାଯାଉ, ଦରମା ଯେତିକି ଆମକୁ ମିଳିବା କଥା ସେତିକି ମିଳୁ, ଯେଉଁଟାକି ଆମକୁ ଅତି କମ୍ରେ ଗୋଟେ EMT ତାର ଟ୍ରେଣ୍ଡ, ସେ ଫାର୍ମାସିଷ୍ଟ, ତାକୁ 30,000 ଦରମା ନିହାତି କରାଯାଉ। ଗୋଟେ ପାଇଲଟ, ସେ ମଧ୍ୟ ଟ୍ରେଣ୍ଡ ପାଇଲଟ, ସେ ଜୀବନ ବଞ୍ଚେଇକି ନେଉଛି ପେସେଣ୍ଟକୁ, ତାକୁ 25,000 ଦରମା କରାଯାଉ। ଆଉ ଆଟେଣ୍ଡାଣ୍ଟ ଯିଏ, ସେ ମଧ୍ୟ ଟ୍ରେଣ୍ଡ, CPR ଦେବାଠୁ ଧରିକି ପେସେଣ୍ଟ କେମିତି ବଞ୍ଚିକି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବ ତାକୁ ସମସ୍ତେ ଆମେ ଟ୍ରେଣ୍ଡ କରାଯାଇଛି, ତାଙ୍କ ଦରମା, ଆଟେଣ୍ଡାଣ୍ଟଙ୍କ ଦରମା 20,000 ନିହାତି ବୃଦ୍ଧି କରାଯାଉ।
କେତେ ବର୍ଷ ହେଲା ଆପଣ ଏଇ ସଂସ୍ଥାରେ କାମ କଲେଣି?
ଆମେ 2013 ମସିହାରୁ କାମ କରୁଛୁ, ଆଜି ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ହେଉନି। ବାର୍ଷିକ ଇନକ୍ରିମେଣ୍ଟ କିଛି ଟଙ୍କାଟେ ନାହିଁ। ଯେଉଁ ଲେବର ପେ ହିସାବରେ ଟଙ୍କାଟେ କି 2 ଟଙ୍କା ବଢ଼ିଲା, ସେ ସେତିକି ଦେଉଛି। କମ୍ପାନୀ କହୁଛି ଗଭର୍ଣ୍ଣମେଣ୍ଟ ଯେତିକି ବଢ଼େଇବ ଆମେ ସେତିକି ଦେବୁ, ୟାଠାରୁ ଟଙ୍କାଟେ ଅଧିକ ଦେଇପାରିବୁ ନାହିଁ।
108 ଆମ୍ବୁଲାନ୍ସ ଏଟା ଗୋଟେ ଇମର୍ଜେନ୍ସି ସେବା, ତ ସରକାର ଆପଣଙ୍କ ପ୍ରତି ଏତେ ନିର୍ଦ୍ଦୟ କାହିଁକି ଏ ସେବାକୁ ନେଇକି?
ଆଜ୍ଞା, ଆମକୁ ମାନେ ଖାଇବା ନାଗି ରେଷ୍ଟ ନାହିଁ। ଯାହା ହେଲେ ବି ଆମେ ପେସେଣ୍ଟ ବୋହିବୁ। ଆମକୁ ଗାଡ଼ି ୱାସିଂ କରିବା ନାଗି ବି ସମୟ ଦିଆହେଉନି। ଧରାଯାଉ ଆମେ ଗୋଟେ ଗାଡ଼ି ୱାସିଂ କରିବା ଲାଗି ଗୋଟେ ପେସେଣ୍ଟ ଯାଇଛି, ତାର ବ୍ଲିଡ଼ିଂ ହେଇଥିବ କି ଯାହା ବି ହେଇଥିବ, ଝାଡ଼ା ପରିସ୍ରା ଯାହା ବି ହେଇଥିବ, ଏମିତି ବି କରୋନା ପେସେଣ୍ଟରେ ବି ଗାଡ଼ି ସାନିଟାଇଜିଂ ନାହିଁ, ତାପରେ କେସ୍। ଗୋଟେ କରୋନା ପେସେଣ୍ଟ ନେଇକି ଯାଇଛି, ପଜିଟିଭ୍ ପେସେଣ୍ଟ, କଟକରେ ଡ୍ରପ୍ କରିକି ଆସିଲା ବେଳକୁ ତାପରେ ତାକୁ ଡ୍ରପ୍ରେ କେସ୍ ଦିଆହେଲା। ତାମାନେ ଯେଉଁ ଲୋକଟି ଗଲା ସେ ଗାଡ଼ିରେ, ସେ କରୋନା ଗାଡ଼ି କରୋନା ପେସେଣ୍ଟ ନେଇକି ଯାଇଥିଲା, ତାର ସାନିଟାଇଜିଂ ହେଇନି କି ୱାସିଂ ହେଇନି, ତାପରେ ବି କେସ୍ ଦିଆହେଉଛି। ଆମକୁ ଖାଇବା ଲାଗି ବି ସମୟ ଦିଆହେଉନି। ଯଦି ଖାଇବା ଲାଗି ଆମେ କହୁଛୁ ଯେ ଖାଇବୁ, ତାହେଲେ ଗୋଟେ ଦିନର ଛୁଟି ପକାଇ ଦେଉଛନ୍ତି। ଆମେ କ'ଣ କରୁଛୁ ନା ଡରିକିନି ଆମେ ଗାଡ଼ି ନେଇକିନି ଯାଉଛୁ। ପାଇଲଟ୍ ମାନେ କ'ଣ କରୁଛନ୍ତି, ଆମେ ଦିନମାନ ଖଟିବୁ, ଦିନମାନ ଖଟିଲେ ଯଦି ସେମାନେ ଆମର କ୍ୟୁଟନର ପକାଇ ଦିଅନ୍ତି, ତାମାନେ ଗୋଟେ ଦିନର ଛୁଟି, ଆମେ ବାଧ୍ୟ ହେଇକି ଗାଡ଼ି ନେଇକି ଯାଉ, ଯାହାଫଳରେ ଆକ୍ସିଡେଣ୍ଟ ହୁଏ। ଆକ୍ସିଡେଣ୍ଟ ହେଲେ କ'ଣ ହେଉଛି ନା ଆମ ଷ୍ଟାଫ୍ ଗୁଡ଼ିକ ମରୁଛନ୍ତି, ଯେଉଁ ପେସେଣ୍ଟ ବି ଯାଉଛନ୍ତି ସେ ପେସେଣ୍ଟ ବି ମରୁଛନ୍ତି। ପ୍ରାୟ ଆପଣ ଦେଖିବେ ପ୍ରତ୍ୟେକ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଗାଡ଼ି ବହୁତ କିଛି ଖରାପ ହେଇକି ପଡ଼ିଥିବ। ଗାଡ଼ି ଗୁଡ଼ିକ ନ ସଜାଡ଼ିକି ଆମର ଯେଉଁ ଗାଡ଼ି ଯେତିକି ଚାଲୁଛି ସେଇ ଗାଡ଼ିକି ସେମାନେ କ'ଣ କରୁଛନ୍ତି ନା ବାରମ୍ବାର କେସ୍ ଦେଉଛନ୍ତି। କେସ୍ ଦେବା ଫଳରେ ଗୋଟେ ପାଇଲଟ୍ କେତେ କିଲୋମିଟର ଗାଡ଼ି ଚଲେଇବ? 300ରୁ 400 କି 500, ଗୋଟେ କିଛି କିଛି ଲିମିଟ୍ ଥାଏ। ଏମିତି 700 କିଲୋମିଟର ବି 600 କିଲୋମିଟର ଗାଡ଼ି ଚଲେଇକି, ଯାହାଫଳରେ ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେବା ଫଳରେ ଆମ ଷ୍ଟାଫ୍ ମରୁଛନ୍ତି ଏବଂ ଯେଉଁ ଜନସାଧାରଣ ଯେଉଁ ପେସେଣ୍ଟ ମାନେ ଯାଉଛନ୍ତି ସେମାନେ ବି ମରୁଛନ୍ତି। କିନ୍ତୁ ମୋର ଗୋଟିଏ କଥା ଏଇଠି କହିବାର କଥା ଯେ 108 ହେଉଛି ଆମର ଏଇଟା ମାନେ ଆମ ଏଇଟା ହେଉଛି ଆମ କ'ଣ ପବ୍ଲିକ୍ ପ୍ରପର୍ଟି। ତ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ପେସେଣ୍ଟ ମାନେ ବସୁଛନ୍ତି ସେ ଗାଡ଼ି ଗୁଡ଼ିକ ଟିକେ ତର୍ଜମା କରିକି ବସିବା ଦରକାର ଯେ ଗାଡ଼ି ଗୁଡ଼ିକ ସବୁ ଗାଡ଼ି ପ୍ରାୟ ଦେଖିବେ ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ ଆପଣ ଗୋଟେ ଗାଡ଼ି ନିଅନ୍ତୁ, 40ଟା ଗାଡ଼ିରୁ 30ଟା ଗାଡ଼ି ବି ମାନେ ବାହାରିବ ନାହିଁ, ମାନେ ତାକୁ RTO ଅଫିସରେ ଫିଟନେସ୍ ସାର୍ଟିଫିକେଟ୍ ଦେବେନି, ଆମ୍ବୁଲାନ୍ସ ଯେଉଁ କଦର୍ଯ୍ୟ ଅବସ୍ଥାରେ ଚାଲୁଛି। ଆଉ ସେଇ ଗାଡ଼ି ଗୁଡ଼ିକ ଆମେ ଚଲାଉଛୁ ଯାହାର ଟାୟାର ନଥିବ, କାହାର ବ୍ରେକ୍ ଫେଲ୍ ଥିବ, କାହାର ଷ୍ଟେରିଂ ଫେଲ୍ ଥିବ, କାହାର ପତି ଖରାପ, କାହାର ସକପଚର ଫେଲ୍, ଏମିତି ଅବସ୍ଥାରେ ଆମେ ଗାଡ଼ି ଚଲାଉଛୁ। ଆପଣମାନେ ନିଜେ ବି ଦେଖନ୍ତୁ ଆଜ୍ଞା, ଫିଟନେସ୍ ହେବା ନାଗି ଆମର ପ୍ରାୟ ଗୋଟେ ଗୋଟେ ଗାଡ଼ି ବର୍ଷରେ ଥରେ ଯାଏ, କିନ୍ତୁ ଆମର ଏଠି 5 ବର୍ଷ ହେଲେ ବି ଯାଉନି ଗାଡ଼ି।
ଆଚ୍ଛା, ପରିବହନ ବିଭାଗ
ସେଇଟା କ'ଣ ହେଇଛି ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଗାଡ଼ି ଗୁଡ଼ିକ କଣ୍ଡିସନ୍ ବହୁତ ଖରାପ। ତାପରେ ଆମର 12 ଘଣ୍ଟା ଲେଖା ଆମେ ଖଟୁଛୁ, 8 ଘଣ୍ଟାର ପଇସା ପାଉଛୁ, ତା ବି ଠିକ୍ସେ ନାହିଁ।
ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀର ମୁଁ ସମ୍ପାଦକ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ। ଆଜି ଆମେ ଏଇ ଯେଉଁ ସଂଘ ତରଫରୁ ଆମେ ଆସିଛୁ ସରକାରଙ୍କୁ ଜଣାଇବା ପାଇଁ ଯେ ଆମେ 10 ବର୍ଷ ହେଲା ଖଟିଲୁଣି, ପରିଶ୍ରମ କଲୁଣି 10 ବର୍ଷ ହେଲା, କିନ୍ତୁ ତା'ର ପାରିଶ୍ରମିକ ପାଉନାହୁଁ। ଯେଉଁଟାକି 8 ଘଣ୍ଟାରେ ଆମକୁ ଯେତିକି ପାରିଶ୍ରମିକ ଦିଆଯାଉଛି ତାହା ମଧ୍ୟ ଆମକୁ ନିଅଣ୍ଟ, କିନ୍ତୁ 12 ଘଣ୍ଟା ଏକ୍ସଟ୍ରା 4 ଘଣ୍ଟା ଆମକୁ ମାଗଣାରେ ଖଟାଯାଉଛି। ସେ 4 ଘଣ୍ଟା ହଡ଼ପ କରାଯାଉଛି ଡାଇରେକ୍ଟ ସରକାରଙ୍କ ଆଖି ଆଗରେ, ସେଇଟାକୁ ନଜର ପଡ଼ୁନି। ମାନେ ବହୁତ ଗୁଡ଼ିଏ ଆମ ଭିତରେ ଯେତିକି ଅସୁବିଧା ଅଛି ତାକୁ ଆମେ ଲେଖିକି ସରକାରଙ୍କୁ ଜଣାଇଥିଲୁ 3 ମାସ ତଳେ ସବୁ ଜିଲ୍ଲାର କଲେକ୍ଟର ସାର୍ଙ୍କ ଦ୍ୱାରା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଆମେ ସବୁ ସେକ୍ଟରକୁ ଯାଇଛୁ, ବିଧାନସଭା ଯେହେତୁ ଚାଲିଛି ଆମେ ଗଣଧାରଣା ଦେବୁନାହିଁ ଗାଡ଼ି ବନ୍ଦ କରିକି, ତେଣୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ ଆଉ ସରକାରଙ୍କୁ ଏଇଠି ଅନୁରୋଧ କରୁଛୁ ଯେ ଯେଉଁ 4.5 କୋଟି ଜନତା, ଆମେ ପ୍ରଥମେ ହେଲୁ ନାଗରିକ, ଆମ ରାଜ୍ୟର ଆମେ ନାଗରିକ, ତାପରେ ହେଉଛୁ ଜଣେ ଏମ୍ପ୍ଲୟି। ଆମେ ପ୍ରଥମେ ଡିମାଣ୍ଡ ରହୁଛି ସରକାର ଏ ଯେଉଁ ଏମର୍ଜେନ୍ସି ସଂସ୍ଥା 108 ଆମ୍ବୁଲାନ୍ସ ଯିଏକି ଅହରହ କାର୍ଯ୍ୟ କରୁଛି ଦିନ ରାତି, ତାକୁ ନିଜ ଅଣ୍ଡରକୁ ନିଅନ୍ତୁ।